ଜୟ ଜଗନ୍ନାଥ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା ଆମେ ଶୁଣୁଥାଏ, ମହାପ୍ରଭୁ ଶୁଣଉଛନ୍ତି ଏବଂ ଖାଲି ଶୁଣିଲା ପରେ ଆମର ଆଖିରେ ଲୁହ, ଛାତିରେ କୋହ, ମନରେ ମୋହ ସୃଷ୍ଟି କରୁଛନ୍ତି। ବିଚିତ୍ର ଠାକୁର ଆମର ସେ ଆମ ମହାପ୍ରଭୁ, ଲର୍ଡ଼ ଅଫ୍ ୟୁନିଭର୍ସ। ଓଡ଼ିଆଙ୍କ ଦାୟିତ୍ୱରେ ମହାପ୍ରଭୁ ଓଡ଼ିଆଙ୍କ ମାର୍ଫତରେ କାହିଁକି ଅଛନ୍ତି, କେବଳ ମହାପ୍ରଭୁ ଜାଣନ୍ତି। ବେଳେବେଳେ ଆମମାନେ ନିଜକୁ ହୀନ ମନେ କରେ, କାହିଁକିନା ଆମର ଓଡ଼ିଆମାନେ ମହାପ୍ରଭୁଙ୍କ ପାଖରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତି ନାହିଁ। ସେ ଯେଡ଼େ ବଡ଼ ରାଜା ହେଉ, ଯେଡ଼େ ବଡ଼ ମନ୍ତ୍ରୀ ହେଉ, ମହାପ୍ରଭୁଙ୍କ ପାଖରେ ସମସ୍ତେ ନ୍ୟୁନ ହେଇଯାଆନ୍ତି। ଏପରିକି ମହାପ୍ରଭୁଙ୍କ ଯେଉଁ ପ୍ରଥମ ସେବକ, ଆଦ୍ୟ ସେବକ, ଯାହାକୁ ଚଳନ୍ତି ବିଷ୍ଣୁ ବୋଲି ପ୍ରତ୍ୟେକ ଓଡ଼ିଆ ସ୍ୱୀକାର କରନ୍ତି, ସେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଛେରା ପହଁରା କରନ୍ତି, ଝାଡ଼ୁ ଧରି ଓଳେଇନ୍ତି ତାଙ୍କ ରଥକୁ ମହାପ୍ରଭୁଙ୍କର। ଏଇ ହେଉଛି ଓଡ଼ିଆ ଜାତିର ବୈଶିଷ୍ଟ୍ୟ। ସେଇଥିପାଇଁ ତ ମହାପ୍ରଭୁ ଓଡ଼ିଆଙ୍କ ପାଖରେ ଅଛନ୍ତି। ଆଉ ଓଡ଼ିଆଙ୍କ ମାନସିକତା ମଧ୍ୟ ବିଚିତ୍ର। ନଡ଼ିଆ ଗଛରେ ଫଳ ନ ଆସିଲେ ଜଗନ୍ନାଥଙ୍କୁ କହିବା, ଗାଈର କ୍ଷୀର ନହେଲେ ଜଗନ୍ନାଥଙ୍କୁ କହିବା, ମାଲି ମକଦ୍ଦମା ଡେରି ହେଉଛି ଜଗନ୍ନାଥଙ୍କୁ କହିବା, ପୁଅ ଝିଅର ବାହାଘର ହେଇପାରୁନି ଜଗନ୍ନାଥଙ୍କୁ କହିବା, ପୁଅର ଚାକିରି ହେଉନି ଜଗନ୍ନାଥଙ୍କୁ, ସବୁଥିରେ ଆମ ଜଗନ୍ନାଥ। ଟ୍ରେନ୍କୁ ଗଲାବେଳେ ଯଦି ବାଇଚାନ୍ସ ଡେରି ହେଇଯାଇଛି, ସେଠି ମଧ୍ୟ ଡକରା, ମହାପ୍ରଭୁ ଟ୍ରେନ୍ଟା କିନ୍ତୁ ପାଇଯାଆନ୍ତି ଆଜି, ବହୁତ ଅସୁବିଧା ହେଇଯିବ। କି ମାନସିକତା ଆମର, ବିଚିତ୍ର ମାନସିକତା। ଏବଂ ମହାପ୍ରଭୁ ମଧ୍ୟ ଏ ମାନସିକତା ସ୍ୱୀକାର କରନ୍ତି, ତାର ବହୁତ ପ୍ରମାଣ ରହିଛି। ଯଦି ସେ ସ୍ୱୀକାର ନ କରୁଥାନ୍ତେ, ଓଡ଼ିଆଙ୍କ ମାନସିକତା ମଧ୍ୟ ରହନ୍ତା ନାହିଁ। ତେଣୁ ମହାପ୍ରଭୁଙ୍କ ପ୍ରତି ଆମ ମାନସିକତା ଏବଂ ମହାପ୍ରଭୁ ଆମ ମାନସିକତାକୁ ସ୍ୱୀକାର କରିବା ଏକ ବିଚିତ୍ର ସମ୍ପର୍କ। ଏଇଭଳି ଏକ ବିଚିତ୍ର ସମ୍ପର୍କ ଆଧାରରେ ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ମଜା କଥା କହିବି, ଯାହାଙ୍କ ନାଁ ହେଉଛି ବିଘ୍ନରାଜ ଦାସ, ଯାହାଙ୍କର ହେଉଛି 42 ମୌଜା, କଟକରେ ପ୍ରାଇଭେଟ୍ କମ୍ପାନୀ ଚାକିରି କରନ୍ତି। ତାଙ୍କ ପତ୍ନୀଙ୍କ ନାଁ ହେଉଛି କାବେରୀ ପଟ୍ଟନାୟକ। କିନ୍ତୁ ସ୍ୱାମୀ ସ୍ତ୍ରୀ ଉଭୟ ଜଗନ୍ନାଥଙ୍କ ପରମ ଭକ୍ତ। ଭକ୍ତ ବୋଲି ଆମେ ଏଇଥିପାଇଁ କହୁଛୁ ଯେ ଯେହେତୁ ମହାପ୍ରଭୁ ତାଙ୍କୁ ସ୍ୱୀକାର କରିସାରିଛନ୍ତି, ସିଏ ଭକ୍ତ କି ନାହିଁ ଆମେ ଜାଣିବା ପୂର୍ବରୁ ଆମେ କାହିଁ ଭକ୍ତ ବୋଲି ତାଙ୍କୁ କହୁଛୁ ନା, ମହାପ୍ରଭୁଙ୍କ ପାଇଁ ସେ ଅଳି କରିଛନ୍ତି, ଅର୍ଦ୍ଦଳି କରିଛନ୍ତି, ମହାପ୍ରଭୁ ପୂରଣ କରିଛନ୍ତି। ଅର୍ଥାତ୍ ସେ ସ୍ୱୀକାର କରିନେଇଛନ୍ତି ଯେ ମହାପ୍ରଭୁ ଆମ ଗୁହାରି ଶୁଣନ୍ତି। ମହାପ୍ରଭୁ ସ୍ୱୀକାର କରିନେଇଛନ୍ତି ଯେ ମୁଁ ତାର ଗୁହାରିକୁ ପୂରଣ କରିବି। ଏଇ ତ ତାଙ୍କ ସମ୍ପର୍କ, ଆମ ସମ୍ପର୍କ। 2018 ମସିହାରେ ବାହାଘର ହେଲା, ସନ୍ତାନ ସନ୍ତତି କିଛି ହେଲା ନାହିଁ। 5 ବର୍ଷ, 2023-24 ପର୍ଯ୍ୟନ୍ତ କିଛି ସନ୍ତାନ ସନ୍ତତି ନ ହେବାରୁ ମନରେ ତାଙ୍କ ଦୁଃଖ ଆସିଲା। କେହି କେହି ବି ଇଆଡ଼ୁ ସିଆଡ଼ୁ କହିଲେ, କିଏ କହିଲା ଡାକ୍ତରୀ ଦେଖା, କିଏ କହିଲା କ'ଣ ହେଇଛି। ଆମ ନାନା ମୁନିଙ୍କ ନାନା ମତ, ତେଣୁ ସେ ବା କ'ଣ କରିପାରିବେ? ତେଣୁ ସେ ମଧ୍ୟ ସେଇଥିରେ ସୁଅ ମୋରେ ପତ୍ର ଭଳିଆ ଯିଏ ଯାହା କହିଲା ତାହା କଲେ, ସବୁ ହେଲା, କିନ୍ତୁ ତାଙ୍କର ଗର୍ଭ ସଞ୍ଚାର ହୋଇପାରିଲା ନାହିଁ। ଯେତେବେଳେ ଗର୍ଭ ସଞ୍ଚାର ତାଙ୍କ ପତ୍ନୀଙ୍କର ନହେଲା, ମନ ଦୁଃଖ ହେଲା। ବାରମ୍ବାର ଯାଇ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁଙ୍କୁ କାନ୍ଦିଲେ, ଡାକିଲେ, ବହୁତ ପ୍ରକାର ମାନସିକ କଲେ। କାହିଁକିନା ସ୍ୱାମୀ ସ୍ତ୍ରୀଙ୍କର ଚିନ୍ତା ହେଲା ଯେ ପ୍ରତି ମାସରେ ଥରେ ମହାପ୍ରଭୁ ଦର୍ଶନ କରିବା। ତେଣୁ ପ୍ରତି ମାସରେ ଥରେ ନିଶ୍ଚିତ ଯିବେ, ଦର୍ଶନ କରିବେ, ଗୁହାରି କରିକି ଆସିବେ। 23 ମସିହା ପରେ ତାଙ୍କର ଧୈର୍ଯ୍ୟଚ୍ୟୁତି ହେଲା ଯେ ମହାପ୍ରଭୁ ଇଏ କ'ଣ, 5 ବର୍ଷ ହେଇଗଲା ଆମର ସନ୍ତାନ ସନ୍ତତି ନାହିଁ। ମହାପ୍ରଭୁ 5 ବର୍ଷ ହେଇଗଲା ସନ୍ତାନ ସନ୍ତତି ନାହିଁ, ଆମେ କରିବୁ କ'ଣ, ବଡ଼ ଦୁଃଖ। 2024 ମସିହାରେ ଚିନ୍ତା କଲେ ଆମେ ବୃନ୍ଦାବନ ଯିବା। ମାନେ ଆମର ବିଚିତ୍ର ମାନସିକତା ତ, କୃଷ୍ଣ ଯେଉଁ ଜଗନ୍ନାଥ ନ ଶୁଣିଲେ କୃଷ୍ଣଙ୍କୁ କହିବା, ଯିଏ କୃଷ୍ଣ ସେ ଜଗନ୍ନାଥ, ଓଡ଼ିଆ ଜାଣିଛି, ତା ସତ୍ତ୍ୱେ ବି କହିଲେ ଯାଉଛି ବୃନ୍ଦାବନ ଯିବି। ବୃନ୍ଦାବନ ଯିବା ପାଇଁ ସ୍ଥିର କରି ରେଡ଼ି କରିଦେଲେ। 2024 ମସିହା ମାର୍ଚ୍ଚ ମାସରେ ଯିବା ପାଇଁ ସ୍ଥିର କରି ସେମାନେ କ'ଣ କଲେ ଯେ ଟିକେଟ୍ ଫିକେଟ୍ ସବୁ କରିଦେଲେ, ସବୁ ରେଡ଼ି ହେଇଗଲା। ଆଗରୁ ତ ଆଜିକାଲି ତ ଟିକେଟ୍ ସବୁ 2-3 ମାସ ଆଗରୁ ଲୋକ କରୁଛନ୍ତି, ନହେଲେ ଟିକେଟ୍ ମିଳିବନି, ରିଜର୍ଭେସନ୍ ହେବନି। ଟିକେଟ୍ ଫିକେଟ୍ କରିଦେଲେ। ଏତି ତା ଭିତରେ ତାଙ୍କର ଜଣେ ବଡ଼ବାପା ପୁଅର ବାହାଘର ଥିଲା, ସ୍ୱାମୀ ସ୍ତ୍ରୀ ଯାଇଥିଲେ ଗାଁକୁ ସବୁ। କିନ୍ତୁ ସେଇ ଗାଁକୁ ଯିବା ଭିତରେ ଏବଂ ବୃନ୍ଦାବନ ଯିବାର ମାନସିକତା କଥା ସମସ୍ତଙ୍କୁ କହିବାରେ ସମସ୍ତେ କହିଲେ ବହୁ ଯା ବୃନ୍ଦାବନ, ଯଦି ମହାପ୍ରଭୁଙ୍କୁ କହିବୁ ତୋ ଦୁଃଖ ତୁ କହିବୁ ଯା। କିନ୍ତୁ ସେ ଫେରି ଆସିଲେ କଟକ। କିଛି ଦିନ ପରେ ତାଙ୍କୁ ସମ୍ବାଦ ଆସିଲା ତାଙ୍କ ପତ୍ନୀଙ୍କର ଗର୍ଭ ସଞ୍ଚାର ହେଇଛି। ଟିକେ ଖୁସି ହେଲେ, ପତ୍ନୀକୁ ନେଇ ପୁରୀ ଗଲେ। ପୁରୀ ଯାଇକରି ଦର୍ଶନ କରାଇଲେ। କରିସାରିକି ତାଙ୍କର ଆଜିକାଲି ତ ଟିକେ କଥା ଅଲ୍ଟ୍ରାସାଉଣ୍ଡ, ଡାକ୍ତରମାନେ ବି ରେଡ଼ି ହେଇ ଅଛନ୍ତି, ଯେତେବେଳେ ଗର୍ଭବତୀ ନାରୀ ଆସିବ ଆଗ ଅଲ୍ଟ୍ରାସାଉଣ୍ଡ ହେବ। କିନ୍ତୁ ଅତୀତରେ ମଫସଲ ଗାଁରେ ଏଭଳି ବୟସ୍କା ମହିଳାମାନେ ଅନେକ ଥିଲେ, ସେ ବହୁତ ମୁହଁକୁ ଦେଖି, ଆଖିକୁ ଦେଖି, ଅଣ୍ଟାକୁ ଦେଖି ବହୁତ କଥା କହିପାରୁଥିଲେ। କିନ୍ତୁ ଆଜି ଆମକୁ ତାର ବିଶ୍ୱାସ ହରାଇ ବସିଥାଏ। ଟିକେ କଥା ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କଲା ପରେ ଡାକ୍ତର କହିଲେ, ହଁ ଠିକ୍ ଅଛି, ଆମେ ଦେଖିବା, ତାର ପଲ୍ସଟା ଆସିବ, ହାର୍ଟ ବିଟ୍ଟା ଆସିବ 7 ସପ୍ତାହରେ ଭିତରେ ତାର ହାର୍ଟ ବିଟ୍ଟା ଆସିବ। ଆସିଲା ପରେ ଯାହା କରିବା ଆଉ ଚିକିତ୍ସା ରେଗୁଲାର। ଆଉ ଆଜ୍ଞା 6 ସପ୍ତାହ ଗଲା, 7 ସପ୍ତାହରେ ପରୀକ୍ଷା କଲେ, ହାର୍ଟ ବିଟ୍ ନାହିଁ। ତାଙ୍କର ଯେଉଁ ଚିକିତ୍ସା କରୁଥିଲେ ତାଙ୍କ ନାଁ ହେଉଛି ରାଧାକାନ୍ତ, ଡକ୍ଟର ରାଧାକାନ୍ତ ପାଣିଗ୍ରାହୀ, ଗାଇନିକ୍ ସ୍ପେଶାଲିଷ୍ଟ। ହାର୍ଟ ବିଟ୍ ନାହିଁ। ଇଏ ବ୍ୟସ୍ତ, ଡାକ୍ତର ଟିକେ ବ୍ୟସ୍ତ ହେଲେ, କହିଲେ, ଆରେ 7 ୱିକ୍ କଣ୍ଟିନ୍ୟୁଇଂ, ତ ହାର୍ଟ ବିଟ୍ ନାହିଁ, ବୋଧେ ମିସକ୍ୟାରେଜ୍ ହେଇଯାଇପାରେ, କାହିଁକି ଏମିତି ହେଉଛି ଆମେ ଜାଣିପାରୁନୁ, ଆଉ ମୋତେ କାହିଁ ଭଲ ଜଣାପଡ଼ୁନି। ଠିକ୍ ଅଛି, ଆଉ ଗୋଟେ ସପ୍ତାହ, ଯେଉଁ ମ୍ୟାକ୍ସିମମ୍ 8 ୱିକ୍ସ ଅପେକ୍ଷା କରିବା। 8 ୱିକ୍ ଭିତରେ ଯଦି ହାର୍ଟ ବିଟ୍ ନ ଆସିଲା, ତାହେଲେ ଆମେ ବାଧ୍ୟ ହେବା ତାଙ୍କୁ ଆବର୍ସନ କରିଦେବା ପାଇଁ, ମିସକ୍ୟାରେଜ୍ ବୋଲି ଆମେ ଟ୍ରିଟ୍ କରିବା, କାହିଁକିନା ହାର୍ଟ ବିଟ୍ ଆସୁନାହିଁ। ଡାକ୍ତରୀ ବିଦ୍ୟା, ସେଥିରେ ଆମର କହିବାର ଅଛି। ଡାକ୍ତର କହୁଛନ୍ତି 7 ସପ୍ତାହ ଭିତରେ ହାର୍ଟ ବିଟ୍ ନ ଆସିଲେ ସେ ମିସକ୍ୟାରେଜ୍ ହେଇଯିବ। ଏଣୁ ବର୍ତ୍ତମାନ ଦୁଃଖ ବଢ଼ିଲା। ଦୁଃଖ ଥିଲା ସନ୍ତାନ ପାଇଁ। ବାରମ୍ବାର ପ୍ରତି ମାସେ ଯାଇକି ମହାପ୍ରଭୁ ମୁଣ୍ଡିଆ ମାରି, ମହାପ୍ରସାଦ ଖାଇ, ତୁଳସୀ ପାଇକିରି ଯାଇକିରି ସେ ଯାଇକି ଆସୁଥିଲେ। ଯେତେବେଳେ ଜାଣିଲେ ଯେ ତାଙ୍କ ଗର୍ଭ ସଞ୍ଚାର ହେଇଛି, ଯାଇକି ମହାପ୍ରଭୁ ଦର୍ଶନ କରି ମହାପ୍ରସାଦ ଖାଇ ମୁଣ୍ଡିଆ ମାରିକି ଆସିଲେ। 7 ସପ୍ତାହ ବେଳେ ଡକ୍ଟର ରାଧାକାନ୍ତ ପାଣିଗ୍ରାହୀ କହୁଛନ୍ତି ହାର୍ଟ ବିଟ୍ ନାହିଁ, ଏବଂ ହାର୍ଟ ବିଟ୍ ନାହିଁ ମାନେ ମିସକ୍ୟାରେଜ୍ ହେବ। ୟାଙ୍କର ଦୁଃଖ ବଢ଼ିଗଲା। ଯେତେବେଳେ ଏକତି ଶୁଣିଲେ, ଆଉ କିଛି ଉପାୟ, ଶୁକ୍ରବାର ସେଦିନ ହେଇଥାଏ, ସକାଳୁ ସକାଳୁ ମନ ଦୁଃଖରେ ଚାଲିଲେ ପୁରୀ। ପୁରୀ କ'ଣ କରିବେ? ଗରୁଡ଼ ଖମ୍ବ ପଛପଟେ ହେଇକି ଚକାମୁଣ୍ଡି ପକେଇ ବସିଗଲେ। ଯଦିଓ ଭିଡ଼ ହେଉଛି, ସେ ଭିଡ଼ ଭିତରେ ମଧ୍ୟ ସମସ୍ତେ ସେଠିକି ଜାଣନ୍ତିନି ଚକାମୁଣ୍ଡି ପକାଇ, ସମସ୍ତେ ତ ଧାଡ଼ିରେ ଯାଆନ୍ତି ନା। ସେଠି 7 5 ଡେଇଲା ପରେ ଦୁଇ ଭାଗ ହେଇଯାଆନ୍ତି। ପଞ୍ଚ ସେ ଭିତରେ ଯାଆନ୍ତି ଯେଉଁଠି ଭୋଗ ହେଉଛି ତା ଆଗେ ଦେଖିବା ପାଇଁ, ଆଉ କିଛି ଧାଡ଼ିରେ ଯାଆନ୍ତି ବାହାର କାଠ ବା ଭିତର କାଠ ପର୍ଯ୍ୟନ୍ତ। ଅନେକ ଲୋକ ମଧ୍ୟ ଦାନ ବାକ୍ସ ପାଖରେ କଡ଼େଇକିରି ଏପଟକୁ ସେପଟକୁ କଡ଼େଇକି, ଏପଟ କଡ଼େଇକି ମହାପ୍ରଭୁ ଜଗନ୍ନାଥଙ୍କୁ, ସେପଟ କଡ଼େଇକିରି ଯେଉଁ ବଳଭଦ୍ରକୁ, ମଝିରେ ଠିଆ ଜଗନ୍ନାଥଙ୍କୁ ଦେଖି ଆସନ୍ତି। କିନ୍ତୁ ସନ୍ତୁଷ୍ଟ ହୁଅନ୍ତୁନି ଓଡ଼ିଆ, କାରଣ ଓଡ଼ିଆକୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ହେଲେ ତାଙ୍କୁ ସମୟ ଦରକାର। ଦି ହାତ ଟେକିବେ, ମନ କଥା କହିବେ, ଲୁହ ଝରେଇବେ, ତାହେଲେ ଯେ ଦର୍ଶନ ହେଲା। ଏମିତି ଖାଲି ଚାହିଁଥିଲେ ମନ ମାନେନି। ସେଇଥିପାଇଁ ତ ଆଜି ଓଡ଼ିଆମାନେ ଅସନ୍ତୁଷ୍ଟ ମହାପ୍ରଭୁଙ୍କ ଦର୍ଶନରେ। ପୁରୀବାସୀ ତ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, କାରଣ ପୁରୀରେ ବାସୀଙ୍କର ତାଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟା ଥିଲା ମହାପ୍ରଭୁ ଦର୍ଶନ କରି ଶୋଇବା, ମହାପ୍ରଭୁ ଉଠିଲା ବେଳେ ଦେଖିବା, ମହାପ୍ରଭୁ ଶୋଇଲା ବେଳେ ଦେଖିବା। ଆମେ ତ ପାଠ ପଢ଼ିଲା ବେଳେ ଦେଖିଛୁ ବାର ବାର ଯାଉଥିଲୁ ମହାପ୍ରଭୁ ଦର୍ଶନ କରିବା ପାଇଁ। ଆଜି ତ ସେ କଥା ବନ୍ଦ ହେଇଯାଇଛି। ସେଥିପାଇଁ ମହାପ୍ରଭୁଙ୍କୁ ଦୋଷ ଦେବାନି, ବୋଧେ ଆମର କିଛି ତ୍ରୁଟି ହେଇଯାଇଛି, ଆମମାନଙ୍କ କର୍ତ୍ତବ୍ୟ କିଛି ତ୍ରୁଟି ହେଇଯାଇଛି, ବା ଆମମାନ ଓଡ଼ିଆମାନଙ୍କର ମହାପ୍ରଭୁ ସମର୍ପିତ ହେବାରେ କିଛି ବୋଧେ ଆମେ ଛଳନା କରିଥାଇ। ତା ନ ହେଇଥିଲେ ସେ ଆମର ସାହାଣ ମେଳା ବନ୍ଦ କଲେ, ରଥଯାତ୍ରା ଉପରକୁ ଚଢ଼ିବା ବନ୍ଦ କଲେ, ଏସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଇଛି, ଅନ୍ୟ କାହା ଇଚ୍ଛାରେ ନୁହେଁ। ଏବଂ ମହାପ୍ରଭୁ ଓଡ଼ିଆ ଏଇ ଯେଉଁ ସମ୍ପର୍କ ତ ଲିଭେଇବା ପାଇଁ ହେଲେ ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁ ସମର୍ପିତ ହେବାର ଆବଶ୍ୟକତା ରହିଛି। ଆଜିର ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ଓଡ଼ିଆମାନେ ମହାପ୍ରଭୁ ସମର୍ପିତ ହେବା ଦରକାର ଅଛି। ଆମର ବିଘ୍ନରାଜ ବାବୁ ଯିଏ, ସିଏ କ'ଣ କଲେ ଯେ ଦେଖିଲେ ତୋର ଡାକ୍ତର କହିଦେଲା ହାର୍ଟ ବିଟ୍ ନାହିଁ, ମିସକ୍ୟାରେଜ୍ ହେଇଛି, ଆଉ କିଛି ଉପାୟ ନାହିଁ, ଚାଲିଲେ ସିଧା ପୁରୀ। ଇଏ ବିଚିତ୍ର ମାନସିକତା। କିନ୍ତୁ ଡାକ୍ତର ତ କହିଲା ହାର୍ଟ ବିଟ୍ ନାହିଁ, ତୁମେ ପୁରୀ କାହିଁ ଯାଉଛ? ହଁ, ତାଙ୍କୁ ହିଁ କହିକି ଆସିବି, ମହାପ୍ରଭୁ ମୋତେ କାହିଁକି ଦଣ୍ଡ ଦେଲେ, ଆଉ କାହାକୁ କହିବି? ଦଣ୍ଡ ତ ରଖିଲେ ତ ରଖିବେ ସେଇ, ମାରିଲେ ତ ମାରିବେ ସେଇ, ମୁଁ ଆଉ କାହାକୁ କହିବି? ଏମିତି ଯାଇକିରି ସେ ଗରୁଡ଼ ଖମ୍ବ ପଛରେ ଯାଇକି ସେ ଯେଉଁ ପିଣ୍ଡିଟା ଅଛି, ଆପଣ ଦେଖ ଭୋଗ, ଯେଉଁ ଭୋଗ ମଣ୍ଡପ ଆଗରେ ଯେଉଁ ଅନେକ ସାଧୁସନ୍ଥ ବେଳେବେଳେ ବସିକିରି ଜପ କରନ୍ତି, ଯେଉଁ ଚୈତନ୍ୟଙ୍କର ତିନି ଆଙ୍ଗୁଠି ଦବି ଯାଇଛି ବୋଲି ଆମର ଲୋକ କଥା ରହିଛି, ସେଠି ବସିକିରି ମହାପ୍ରଭୁଙ୍କୁ ଚାହିଁକି ମହାପ୍ରଭୁ ନ ଦେଖି ନପାରିଲେ ମଧ୍ୟ ମହାପ୍ରଭୁ ମନେ ଚିନ୍ତା କରି କାନ୍ଦିଲେ, ବୁହେ କାନ୍ଦିଲେ। କହିଲେ ମହାପ୍ରଭୁ ଏକଥା କାହିଁକି ଆପଣ କଲେ? ଏପଟେ ଡାକ୍ତର କନଫର୍ମ 7 ୱିକ୍ ଭିତରେ ହାର୍ଟ ବିଟ୍ ଆସିବ, ମିସକ୍ୟାରେଜ୍ ନିଶ୍ଚିତ, 8 ସପ୍ତାହ ପରେ ମିସକ୍ୟାରେଜ୍ କରାଯିବ, ତାକୁ ଆବର୍ସନ କରିଦିଆଯିବ, ନହେଲେ ମା ପ୍ରତି ବିପଦ ହେବ। ଏହା ମଧ୍ୟ ଡାକ୍ତର ବିଦ୍ୟା। ଇଏ ଯାଇକି ବସିଗଲେ ଗରୁଡ଼ ଖମ୍ବ ପଛରେ, କାନ୍ଦିଲେ, କାନ୍ଦିକି ମହାପ୍ରଭୁକୁ ଅଭିମାନ କଲେ। କହିଲେ ମହାପ୍ରଭୁ ଯଦି ଆପଣ ଏକଥା କରିବେ ନା, ମୁଁ ଆଉ କେବେ ଆପଣଙ୍କ ପାଖକୁ ଆସିବିନି। ଆଉ କାହିଁକି ଆସିବି? ମୁଁ ତ ଜାଣିଲି ଆପଣ ଦେଇକି ନେଇଯାଉଛନ୍ତି, ମୁଁ ଆସିବି କାହିଁକି? ମୋର ତ ପାଇବାର ନାହିଁ। ଏଇ ହେଉଛି ଓଡ଼ିଆଙ୍କ ଅଭିମାନ। ଏ ସବୁ ଓଡ଼ିଆ ଅଭିମାନ କରନ୍ତି, ବହୁତ ଓଡ଼ିଆ ଅଭିମାନ କରି ଆମେ ଜାଣିଛୁ। ମହାପ୍ରଭୁ ପୂରଣ କଲା ପରେ ପୁଣି ହସି ହସି ଆସି କହନ୍ତି ମହାପ୍ରଭୁ ଭୁଲ ହେଇଗଲା। ଏଇ ହେଉଛି ମହାପ୍ରଭୁ ସେ ଓଡ଼ିଆଙ୍କ ଲୀଳା। ସେ ତ ମୁଣ୍ଡିଆଟେ ମାନେ ଏଇ ସମୟ ତାଙ୍କୁ ଟିକେ ସନ୍ତ ସେ ବାବାଜୀ କିଏ ଜଣ ଲୋକ ଥିଲେ, କହିଲେ ଟିକେ ତୁଳସୀ ତାଙ୍କୁ ଦେଲେ, ସେ ତୁଳସୀଟିଏ ପାଇଲେ, ଆଉ ମହାପ୍ରସାଦ ସେବନ କଲେନି। ସକାଳୁ ତ ମନ ଦୁଃଖରେ ଯାଇଥିଲେ, ମନ୍ଦିରରେ ପଶିବା କଷ୍ଟ, ବହୁତ ସମୟ ଲାଗିଲା, ପଶି ଯାଇ ବସିଲେ, କନ୍ଦା କଟାରେ ମଧ୍ୟ ଘଣ୍ଟା ଅଧଘଣ୍ଟେ ଗଲା। ତାପରେ ସେ ମହାପ୍ରସାଦ ନ ପାଇ ସେ ତୁଳସୀଟିଏ ପାଇ ବାପ ଘରୁ ଫେରିଲେ। କହିଲେ ଯାହା ହେବ ହେବ। ଆଉ ଶୁକ୍ରବାର ଯାଇଛନ୍ତି, ଶନିବାର ଗଲା, ରବିବାର ଗଲା, ସୋମବାର ତାଙ୍କର ଅଷ୍ଟ ସପ୍ତାହ 8 ସପ୍ତାହ ପୁରୁଛି, ମନରେ ବ୍ୟାକୁଳତା ରହିଛି। ପତ୍ନୀ ତାଙ୍କର ଯିଏ ଅଛନ୍ତି କାବେରୀ ପଟ୍ଟନାୟକ, ତାଙ୍କୁ ସାଙ୍ଗରେ ଧରିକି ପୁଣି ଚାଲିଲେ ଡାକ୍ତରଙ୍କ ପାଖକୁ। ରାଧାକାନ୍ତ ପାଣିଗ୍ରାହୀ ତାଙ୍କ ପାଖକୁ ନେଇକି ଗଲେ, ସେ ଦେଖିଦେଲେ। ସେ ତ ଜାଣିଛନ୍ତି ମିସକ୍ୟାରେଜ୍ ହେବ ବୋଲି, ତଥାପି ମନ ବୁଝେଇବା ପାଇଁ କହିଲେ ଆଚ୍ଛା ଠିକ୍ ଅଛି, ଆଉ ଆଣିଛନ୍ତି ତ, ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରିଦେବା, ଦେଖିଦେବା ଟିକେ। ଆଉ ଆଜ୍ଞା ତାକୁ ଓଟି ଭିତରକୁ ନେଇକି ଗଲେ ଏ ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଡାକ୍ତର ଯେତେବେଳେ ତାକୁ ଦେଖନ୍ତି, ଟେଷ୍ଟ କରନ୍ତି, ତାଙ୍କର ଅନୁଭବ ହେଲା ଏ ଗର୍ଭସ୍ଥ ସନ୍ତାନର ଗୋଟେ ହେଲ୍ଦି ହାର୍ଟ ଅଛି। ଯେଉଁ ହାର୍ଟ ମୋଟେ ବିଟ୍ ହଉ କରୁନଥିଲା, ମୋଟେ ଧକ ଧକ ହେଉନଥିଲା ଡାକ୍ତରଙ୍କ ଭାଷାରେ, ସେ ହେଲ୍ଦି ହାର୍ଟ ହେଇଯାଇଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଅସମ୍ଭବ, 7 ସପ୍ତାହରେ ମୁଁ ଦେଖିଛି ହାର୍ଟ ବିଟ୍ ନାହିଁ, ଆସିବ କୁଆଡ଼ୁ, ଏଇଟା କେମିତି ହେଇଛି? ସବୁ ଡାକ୍ତରମାନେ ଡାକି ପକାଇଲେ ଏବଂ ସର୍ବୋପରି ବିଘ୍ନେଶ୍ୱର ଦାସଙ୍କୁ ମଧ୍ୟ ଓଟିକୁ ଡାକିଲେ। କହିଲେ ଏ ମିରାକିଲ୍ ହେଲା କେମିତି? ମୁଁ ତୁମକୁ କହିନଥିଲି, କିନ୍ତୁ ମନେ ମନେ ସ୍ଥିର କରିନେଇଥିଲି 7 ସପ୍ତାହ ଭିତରେ ହାର୍ଟ ବିଟ୍ ଆସିନାହିଁ ବୋଲି ଏହା ମିସକ୍ୟାରେଜ୍ ବୋଲି ଟ୍ରିଟ୍ କରାଯିବ। ତେଣୁ ଆଜି ଅଷ୍ଟମ ସପ୍ତାହରେ ତ ମୁଁ ଆସିଥିଲି, ମୁଁ ତ ମାନସିକ ସ୍ତରରେ ପ୍ରସ୍ତୁତ ନେଇଥିଲି ଏ ମିସକ୍ୟାରେଜ୍ ବୋଲି, କିନ୍ତୁ ଏ କେମିତି ହାର୍ଟ ବିଟ୍ ଆସିଲା ଏବଂ ହେଲ୍ଦି ହାର୍ଟ ଆସିଲା? ଆଜି ମଧ୍ୟ ରାଧାକାନ୍ତ ପାଣିଗ୍ରାହୀ ଅଛନ୍ତି, ଆଜି ମଧ୍ୟ ବିଘ୍ନରାଜ ଦାସ ଅଛନ୍ତି। ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଡାକ୍ତର ବାବୁ ଯେ କେମିତି ହେଲା। ଆଉ 4-5 ଡାକ୍ତରଙ୍କୁ ଡାକିଲେ, କହିଲେ ଦେଖ 7 ସପ୍ତାହର ଅଲ୍ଟ୍ରାସାଉଣ୍ଡ ଦେଖ, ଆଜିର ରିପୋର୍ଟ ଦେଖ, ଏ ଘଟଣା କେମିତି ହେଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଧାର ଧାର ଆଖି ଲୁହ ବି ପଡ଼ିଲା ବିଘ୍ନରାଜ ଦାସଙ୍କର। ମୁଁ କାହିଁକି ଅଭିମାନ କଲି ଆପଣଙ୍କ ଉପରେ, ଆଉ ଯିବିନି ବୋଲି କାହିଁକି କହିଲି ଆପଣମାନଙ୍କୁ? ମୁଁ କହିଲି ଆପଣଙ୍କୁ ମୋର ଅପରାଧ କ୍ଷମା କରନ୍ତୁ। ସ୍ୱାମୀ ସ୍ତ୍ରୀ ଘରକୁ କ'ଣ ଆସିବେ, ଯେମିତି ହାର୍ଟ ବିଟ୍ ହେଇଛି ବୋଲି କହି ସିଧା ଆସିଲେ ପୁରୀ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, କ୍ଷମା ଭିକ୍ଷା କଲେ। ମହାପ୍ରଭୁ ଅଭିମାନ କରିଦେଇଥିଲି, କ'ଣ ପାଟିରୁ ବାହାରି ପଡ଼ିଛି ଆପଣଙ୍କ ପାଇଁ, ତେଣୁ ଆପଣ ଯେ ମୋ କଥା ରକ୍ଷା କରିଛନ୍ତି, ମୋତେ କୃପା କରିଛନ୍ତି, ଆଜି ଏ ପ୍ରମାଣିତ ହେଲା। ଡାକ୍ତର ଆଶ୍ଚର୍ଯ୍ୟ ହେଇନଥାନ୍ତେ, ତା ସହକର୍ମୀମାନଙ୍କୁ ଡାକି ଦେଖେଇ ନଥାନ୍ତେ ଯେ ଦେଖ କେମିତି 7 ସପ୍ତାହରେ କିଛି ନଥିଲା, ଆଜି ହାର୍ଟ ବିଟ୍ କିନ୍ତୁ ହେଇଯାଇଛି। ଏ କଥା କହିଲା ବେଳେ ବିଘ୍ନ ଦାସ ଆଖି ଛଳ ଛଳ ହେଇଯାଏ, କାନ୍ଦି ପକାନ୍ତି, କହନ୍ତି ମହାପ୍ରଭୁ ଅଭିମାନରେ କହିଦେଇଥିଲି, ମୋର ଭୁଲ ହେଇଯାଇଛି। ଆଜି ତାଙ୍କ ଠିକ୍ ସମୟରେ କନ୍ୟା ସନ୍ତାନ ଲାଭ କରିଛନ୍ତି, ଯାହା ନାଁ ଦେଇଛନ୍ତି ଶ୍ରୀବାଣୀ। କନ୍ୟା ବି ଠିକ୍ ଅଛି, ସ୍ୱାମୀ ସ୍ତ୍ରୀ ଠିକ୍ ଅଛନ୍ତି, କିନ୍ତୁ ଏ କନ୍ୟା ପାଇବାରେ ମହାପ୍ରଭୁ ଯେ ତାକୁ ସନ୍ତାନ ଦାନ କରିଛନ୍ତି, ଏ କଥାକୁ ସେ ସ୍ୱୀକାର କରନ୍ତି। ତା ନ ହେଇଥିଲେ ତ ଡାକ୍ତର ତ ଆବର୍ଷଣ କରିଦେଇଥାନ୍ତେ, ହାର୍ଟ ବିଟ୍ ଦେଲା କିଏ? ଏଇ ହେଉଛି ମହାପ୍ରଭୁ ଅସ୍ମିତା। ଯିଏ ମହାପ୍ରଭୁ ଥରେ କାନ୍ଦିକି କହିଦିଏ ନା, ମହାପ୍ରଭୁ ସବୁ କରନ୍ତି, କିନ୍ତୁ ଓଡ଼ିଆର ଦୁଃଖ ବୁଝି ଲୁହକୁ ସମ୍ଭାଳି ପାରନ୍ତିନି। ଆଉ ଓଡ଼ିଆ ହେଉଛି ଏକମାତ୍ର ଜାତି ଯେ ମହାପ୍ରଭୁ କାନ୍ଦିପାରେ। ପୃଥିବୀର କୌଣସି ଜାତି ମହାପ୍ରଭୁଙ୍କ ଆଖି ଲୁହ ଢାଳେ ନାହିଁ, କେବଳ ଓଡ଼ିଆ ଢାଳି ଦିଏ ଲୁହ। କାରଣ ସେ ଜାଣିଛି ମୋ ଲୁହ ଦେଖିଲେ ଜଗନ୍ନାଥ ସହିପାରିବେ ନାହିଁ। ଓଡ଼ିଆର ଲୁହକୁ ମହାପ୍ରଭୁ ସହିପାରନ୍ତି ନାହିଁ। ତାର ପ୍ରମାଣ ହେଉଛି ସେଦିନର ବିଘ୍ନ ଦାସଙ୍କର ଗରୁଡ଼ ପଛରେ କାନ୍ଦ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ କନ୍ୟା ସନ୍ତାନ ଲାଭ। ଏଇ ତ ହେଉଛି ମହାପ୍ରଭୁଙ୍କ ଅସ୍ମିତା, ଏଇ ତ ମହାପ୍ରଭୁଙ୍କ କୃପା, ଏଇ ତ ମହାପ୍ରଭୁଙ୍କ ଆମ ସହିତ ଲୀଳା। ଏଇଥିପାଇଁ ତ ଓଡ଼ିଆ ମହାପ୍ରଭୁଙ୍କର, ମହାପ୍ରଭୁ ଓଡ଼ିଆଙ୍କର, ଯଦିଓ ସେ ଜଗତର ନାଥ। ଆଉ ମହାପ୍ରଭୁ କଥା ପଡ଼ିଗଲେ, ବିସ୍ଫାରିତ ନୟନକୁ ଦେଖିଦେଲେ, ତାଙ୍କ ଅଧରକୁ ଦେଖିଦେଲେ, ଏପରିକି ତାଙ୍କର ପତିତପାବନ ବାନାକୁ ଦେଖିଦେଲେ, ସ୍ୱତଃ ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।